କୋଉଠି ଅଛି? କୋଉଠି ଅଛି ପେଟ୍ରୋକେମିକାଲ ଫର୍ମୁଲା? କୋଉଠି ଅଛି? କୋଉଠି ଅଛି ସିକ୍ରେଟ କୋଡ? କୋଉଠି ଅଛି? କୋଉଠି ଅଛି?
Don't fear.
ନାଇଁ, ମତେ ଛାଡ଼ିଦିଅ। ସେ ଫର୍ମୁଲା ମୋର ନୁହେଁ। ସେ କୋଡ ୱାର୍ଡ, ଫୋନ ୱାର୍ଡ ମୁଁ କିଛି ଜାଣିନି। Please relax, please relax me.
ବନ୍ଧୁ।
ରିଲାକ୍ସ।
ବନ୍ଧୁ।
ହଁ।
ଏ ଲୋକଟା କି?
ଏଇଟା ଲୋକ ନୁହେଁ ବନ୍ଧୁ, ଏଇଟା ସତ କଥା କହୁଥିବା ଗୋଟେ ଜିଅନ୍ତା ଭୂତ, ଯିଏ କେବେ ବି ମିଛ କହେନି।
ଏ, କିନ୍ତୁ ଇଏ ତ ଗୋଟେ ମଣିଷ।
ଆରେ, ମଣିଷରୁ ପାଗଳ ଇଞ୍ଜେକ୍ସନ ଦେଇ ମୁଁ ତାକୁ ପାଗଳ କରିଦେଇଛି। ଦେଖିବ, ଦେଖିବ, ଏ ଭୂତ କଣ କହିବ? ହଁ, ଭୂତ କଣ କହିବ? ଏ ଭୂତ, ପାଣି ପିଇବୁ? ମାମିଲଦାର ଭଳିଆ ଚାଲିଛୁ।
ତମମାନେ କଣ ଜାଣିନ ମୁଁ ବାହାର ପାଣି ପିଏନି, ମିନେରାଲ ୱାଟର ପିଏ?
ଆଚ୍ଛା, ଖାଦ୍ୟ ହାଉଁ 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 କରିବୁ?
ଛି, ପୋଡ଼ା ରୁଟି ଆଉ ଡାଲମାକୁ କଣ ଖାଦ୍ୟ କୁହାଯାଏ? ଏଇ, ମତେ ଖାଦ୍ୟ ଦେବାକୁ ତମମାନଙ୍କୁ କିଏ କହିଲା? କିଏ କହିଲା? ତମମାନେ କଣ ଜାଣିନ ସାଇଣ୍ଟିଷ୍ଟ ମାନେ ପ୍ରୋଟିନ୍ ଟାବଲେଟ୍ ଖାଆନ୍ତି, କାହିଁକି ନା ମହାକାଶରେ ଲାଟିନ୍ ଯିବାର ସୁବିଧା ନଥାଏ। I am the scientist Natawarlal. ମୁଁ ଖାଇବିନି, ଜମା ଖାଇବିନି ମୁଁ।
ଏ ସାଙ୍ଗ।
ଜମା ଖାଇବିନି।
ଏ ବୁଝିଲ, ଆରେ ଇଏ ବୋଧେ ପାଗଳ ହେଇଗଲା ପରେ ଆଉ ମେମୋରି ଆଉ କାମ କରୁନି। ହେଲେ ଏଟାକୁ ଏ ଅଣ୍ଡରଗ୍ରାଉଣ୍ଡରେ ବାନ୍ଧି ରଖିଛ କାହିଁକି?
Don't fear. ଏଇଟାର ଆଜି ଲାଷ୍ଟ କୋର୍ସ ଇଞ୍ଜେକ୍ସନ ବାକି ଅଛି। ଏଇଟାକୁ ଇଞ୍ଜେକ୍ସନ ଦେଇ ସାରିବା ପରେ ତାକୁ ମୁଁ ମୋ ଅଣ୍ଡରଗ୍ରାଉଣ୍ଡରୁ ବିଦା କରିଦେବି। ତାପରେ କାଲି ସକାଳେ ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ପେଟ୍ରୋକେମିକାଲ ସାଇଣ୍ଟିଷ୍ଟ ନଟବରଲାଲ ରିସର୍ଚ୍ଚ କରି କରି ଏଟା ପାଗଳ ହେଇଯାଇଛି।
ଆଉ ତାପରେ ବୀରେନ ପରିଜା ଭଉଣୀ ଦୀପାଳି, ଯାହାକୁ ମୋ ଭାଇ ବିଶ୍ୱ ବାହା ହେଇ ଆମରି ଘରକୁ ବୋହୂ କରିକି ଆଣିଛି।
ଆଉ ସେଇ ଦୀପାଳି ମତେ ଚପଲରେ ପିଟିଥିଲା, ବୁଝିଲ ବନ୍ଧୁ? ତା ନାଁ ଶୁଣିଲା ବେଳକୁ ମୋ ଦେହରେ ନିଆଁ ଜଳି ଯାଉଛି, ନିଆଁ।
ଆଉ ସେ ନିଆଁଟା ମୋ ଛାତି ଭିତରେ ହୁ ହୁ ହେଇ ଜଳୁଛି ବନ୍ଧୁ। ଭୁବନେଶ୍ୱରରେ ବଙ୍ଗଳା ଆଉ BMW car ନ ପାଇଲା ପର୍ଯ୍ୟନ୍ତ ମୁଁ ତାକୁ ଜାଳି ଜାଳି ମାରିବି। ଯୋଉ ସୁନ୍ଦର ରୂପ ଦେଖି ସେ ମୋ ଭାଇ ବିଶୁକୁ କ୍ୟାପଚର କରିଛି, ତାର ସେ ଗୋରା ଗୋରା ଗଉଲ ଡାଉଲ ଦେହଟାକୁ, ମାନେ ଗୁଆ ଘିଅ ଦେହଟାକୁ ମୁଁ ନିଜେ ମୋ ଦେହରେ ଜାଳି ପୋଡ଼ି ପୂର୍ଣ୍ଣ ଆହୁତି ଦେବି।
Don't fear. ବୁଝିଲ ବନ୍ଧୁ, ସେ ବିଶ୍ୱକୁ ମ୍ୟାରେଜ କରିସାରିବା ପରେ ଦୀପାଳି ଏବେ ତମ ଭାଇବୋହୂ। ଆରେ, ତମେ ତାର ଦେଢ଼ଶୁର। ଆରେ, ଦେଢ଼ଶୁର ହେଇ ତମ କାର୍ଯ୍ୟ କେବେ ସଫଳ ହେଇପାରିବନି।
ନିଶ୍ଚୟ ହବ ବନ୍ଧୁ। ଭୁଲିଯିବି ଭାଇବୋହୂ ଦେଢ଼ଶୁରର ତାରତମ୍ୟକୁ। ତା କଳଙ୍କିନୀର କଳା ଦେହଟାକୁ ମୁଁ ଏମିତି ଦାଗ ଲଗେଇବି, ସବୁଦିନ ପାଇଁ ସେ ମନେ ରଖିବ, ବାଇ ହୁକ୍ ଅର୍ କ୍ରୁକ୍।
ଆଉ ଯଦି ନ ହୁଏ?
ମରିବ, ଦୀପାଳିଟା ମରିବ। ତା କଳଙ୍କିନୀ ଚେହେରାରେ ମୁଁ ପୁରା କଳା ଲଗେଇଦେବି, କଳା।
ନା, ସୀତା ମରିବନି, ବରଂ କୁହ ପାପୀ ରାବଣ ମରିବ, ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହବ। ଏ କଥାଟା ଧ୍ରୁବ ସତ୍ୟ। ଭଗବାନ ଶ୍ରୀ ବିଷ୍ଣୁ ଏ ଧରାପୃଷ୍ଠରେ ପୁଣି ଅବତାର ନେବେ, ରାମ ଅବତାରରେ ପାପୀ ରାବଣକୁ ବଦ୍ଧ କରିବେ। ଏ କଥାଟା ଧ୍ରୁବ ସତ୍ୟ। ଆଉ ଅବତାରୀ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ପଞ୍ଚଜନ ଶଙ୍ଖ ବଜେଇ କୌରବ କୂଳକୁ ନାଶ କରିବେ। ଏ କଥାଟା ଧ୍ରୁବ ସତ୍ୟ। ଆଉ କହିବେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ନିଶ୍ଚୟ ମରିବ।
ମାର ତାକୁ।
ଏଇଟା କଳି ଯୁଗ। ଏଠି ରାବଣ ମରିବନି, ରାମ ମରିବ। ଏଠି ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହବନି, ଏଠି ପଞ୍ଚୁ ପାଣ୍ଡବ ମରିବେ। ଏଠି ସୀତାଟା ଅସତୀ ହବ।
ଅପେକ୍ଷା କର, ତମେ ମାନେ ଅପେକ୍ଷା କର, ସମୟ କହିବ ସତ କାହାଣୀ।